ପୁରୀ ଜିଲ୍ଲା 12 ନମ୍ବର ଜିଲ୍ଲାପରିଷଦ ଜୋନ୍ରେ ବିଜେଡିର ପ୍ରଚାର ଜୋରଦାର। ଗଡ଼ ଜିତିବା ଲକ୍ଷ୍ୟରେ ଗାଁ ଗାଁରେ ବୁଲୁଛନ୍ତି ପୁଷ୍ପାରାଣୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ପ୍ରାର୍ଥୀ ମଧ୍ୟରେ ଘୋର ଛକାପଞ୍ଝା ଦେଖିବାକୁ ମିଳୁଛି। ବିଶେଷ କରି ରାଜନୈତିକ ଦଳମାନଙ୍କର ଚିହ୍ନକୁ ନେଇ ମଇଦାନକୁ ଓହ୍ଲାଇଥିବା ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀମାନେ ନିଜର ସମ୍ମାନ ରଖିବାକୁ ନିଜ ଜୋନ୍ର ବିଭିନ୍ନ ପଞ୍ଚାୟତକୁ ଧାଉଁଥିବା ବେଳେ ସମ୍ପୃକ୍ତ ପଞ୍ଚାୟତର ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ନେଇ ଘରେ ଘରେ ବୁଲୁଛନ୍ତି। ଏହି ଅବସରରେ ପୁରୀ ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀ ଅଧୀନ ତଥା ଗୋପ ବ୍ଲକ ଅନ୍ତର୍ଗତ ସବୁଠୁ ସମ୍ବେଦନଶୀଳ ଜୋନ୍ ଭାବରେ ପରିଚିତ 12 ନମ୍ବର ଜୋନ୍ ପାଇଁ ବିଜେଡି ନେତ୍ରୀ ପୁଷ୍ପାରାଣୀ ସ୍ୱାଇଁ ତାଙ୍କର ନିର୍ବାଚନ ପ୍ରଚାର ଜୋରଦାର କରୁଥିବା ଦେଖିବାକୁ ମିଳିଛି। ତାଙ୍କୁ ନେଇ ଜୋନ୍ରେ ଚର୍ଚ୍ଚା ହେଉଛି। ପୂର୍ବରୁ ବନାଖଣ୍ଡି ପଞ୍ଚାୟତ ସରପଞ୍ଚ ଥିବା ଶ୍ରୀମତୀ ପୁଷ୍ପାରାଣୀ ସ୍ୱାଇଁ ଏବେ ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦିକା ସହିତ ବ୍ଲକ ମହିଳା ସଭାନେତ୍ରୀ ଏବଂ ଗୋପ ବ୍ଲକ ଆତ୍ମା କମିଟି ଅଧ୍ୟକ୍ଷା ଭାବରେ କାର୍ଯ୍ୟ ତୁଲାଉଛନ୍ତି। ସେ ଜଣେ ଉଚ୍ଚଶିକ୍ଷିତା ଏବଂ ପରିଶ୍ରମୀ ତଥା ଅନେକ କାର୍ଯ୍ୟଦକ୍ଷତା ସମ୍ପନ୍ନ ନାରୀ ନେତ୍ରୀ ଭାବରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଜଣାଶୁଣା। ତାଙ୍କୁ ନେଇ ଭୋଟରମାନେ ଅନେକ ଉତ୍ସାହିତ ଥିବାବେଳେ ସେ ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ ହେଲେ ନିଜ ଅଞ୍ଚଳବାସୀଙ୍କ ପାଇଁ କ'ଣ କରିପାରିବେ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ପୁଷ୍ପାରାଣୀ ସ୍ୱାଇଁ, ବିଜୁ ଜନତା ଦଳ 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ରହିଛି ଆପଣ ଜିଲ୍ଲା ପରିଷଦ ଭାବରେ ହେଲେ ଆପଣ ଅଞ୍ଚଳ ପାଇଁ କ'ଣ କରିପାରିବେ?
ଦଳ ବିଶ୍ୱାସ କରିଛି, ଦଳ ଭରସା କରି ମୋତେ ଟିକେଟ୍ ଦେଇଛନ୍ତି। ତେଣୁ ଏ 12 ନମ୍ବର ଜୋନ୍କୁ ଗୋଟେ ଆଦର୍ଶ ଜୋନ୍ରେ ପରିଣତ କରିବା ପାଇଁ ମୁଁ ସଂକଳ୍ପ ନେଇଛି। ମୋର କିଛି କରିବାର ନାହିଁ। ବିକାଶ ଯଦି କରୁଛନ୍ତି ନବୀନ ପଟ୍ଟନାୟକ, ଆଗକୁ ମଧ୍ୟ ବିକାଶ କରିବେ ସେଇ ନବୀନ ପଟ୍ଟନାୟକ। ତାଙ୍କ ଆଦର୍ଶକୁ ପାଥେୟ କରି ଲୋକମାନଙ୍କର ମୌଳିକ ସୁବିଧାକୁ ପୂରଣ କରିବା ପାଇଁ ମୁଁ ବଦ୍ଧପରିକର, ସଂକଳ୍ପବଦ୍ଧ। ତେଣୁ ଆଗାମୀ ଦିନରେ 12 ନମ୍ବର ଜୋନ୍ର ଯାହା ସମସ୍ୟା ଅଛି, ତାକୁ ଦଳ ମାଧ୍ୟମରେ, ସରକାର ମାଧ୍ୟମରେ ମୁଁ ଆଗକୁ ନେବା ପାଇଁ ପ୍ରତିଶ୍ରୁତି ଦେଉଛି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।